ମହାରାଷ୍ଟ୍ର ନିର୍ବାଚନ ଯେ କି
ମହାରାଷ୍ଟ୍ରରେ ନରେନ୍ଦ୍ର ମୋଦି ଶରଦ ପାୱାରକୁ ମିସୟୁଟିଲାଇଜ କରିଛନ୍ତି। ରାତି 3ଟା ବେଳେ ରାଷ୍ଟ୍ରପତି ଶାସନ ଉଠେଇ ଦେଇଛନ୍ତି। 3 ଦିନ ତଳେ କଥା ହେଇଥିଲେ, ଶପଥ କରେଇଛନ୍ତି, ଗଣତନ୍ତ୍ର ହତ୍ୟା କରିଛନ୍ତି। ତିନି ଦଳ ଏକାଠି ହେଇଛନ୍ତି, ଗଭର୍ଣ୍ଣରକୁ ଦେଖା କରିବେ। ଏ ଗଭର୍ଣ୍ଣରକୁ ଦେଖା କରିନାହାନ୍ତି। ଗଭର୍ଣ୍ଣରକୁ ଡାକିଦେଲେ, ଗଭର୍ଣ୍ଣର ଓଥ ନେଇଗଲା। ତମେ ଏନସିପି ଜଏନ୍ କରିଛ ବୋଲି ତମେ କେମିତି ଜାଣିଲ? ତମେ ମୁଣ୍ଡ ଗଣିଥିଲ, ତମେ ହିସାବ କରିଥିଲ? ତମେ ଗଭର୍ଣ୍ଣର ହିସାବରେ ଡାକିବା କଥା ଉଭୟ ଦଳକୁ, ଏନସିପି ବିଜେପି। ଯଦି ମେଜରିଟି ମୁଖ୍ୟମନ୍ତ୍ରୀଙ୍କୁ ଡାକିଥାନ୍ତେ ଶପଥ ନେବା ପାଇଁ। କିଛି ନ କରି ଥଟ୍ଟରରେ 7:15ରେ ଶପଥ କରେଇଦେଲ। ପାୱାରଟା ଅଛି ବୋଲି ତମ ପାଖରେ ରାଷ୍ଟ୍ରପତି ଶାସନ ଉଠେଇକିରି। ମୋଷ୍ଟ ଖେଲୱାଡ଼ି ଶରଦ ପାୱାର, ଡେଞ୍ଜର ଲୋକ। ତାଙ୍କର ଶେଷ ଅବସ୍ଥା। ଏଇ ଯେଉଁ ରାଜନୀତି କଲେ, ଭାରତ ଗଣତନ୍ତ୍ରକୁ ହତ୍ୟା କଲେ, ୟାର ଜବାବ ଜନସାଧାରଣ ଦେବେ 2024। ଅପେକ୍ଷା କର।
ଆପଣ ଭାବୁଛନ୍ତି କି ବିଜେପିର ଗୋଟେ ପ୍ରି ପ୍ଲାନିଂ ଥିଲା?
ଏତେ ସନ୍ଦେହ ଅଛି? ମୋଦିର ତାର 3 ଦିନ ତଳେ କଥା ହେଇଥିଲେ ଏଇଆ କରିବେ ବୋଲି। 3ଟା ବେଳେ ରାଷ୍ଟ୍ରପତି ଶାସନ ଉଠିଛି, 7:15ରେ ଶପଥ। କଣ ଏ କଥା? ଗଭର୍ଣ୍ଣର ନା ରବର ଷ୍ଟାମ୍ପ? ତମେ ଇନଭାଇଟ୍ କରିନ, ଲିଷ୍ଟ ତମ ପାଖେ ପହଞ୍ଚିନି, ଉଭୟ ଦଳର ମୁଣ୍ଡ ଗଣତି କରିନ, କିଛି ନାହିଁ। 3ଟାରେ ଉଠିଲା ରାଷ୍ଟ୍ରପତି ଶାସନ, 7:15ରେ ଶପଥ। ଘୋର ଅନ୍ୟାୟ କରିଛି ଶରଦ ପାୱାର, ମୋଦି। ୟାର ଜବାବ 2024ରେ ଜନସାଧାରଣ ଦେବେ। ଆରେ କଂଗ୍ରେସ ଦଳ ବିରାଟ ଦଳ, 120 ବର୍ଷର ଦଳ। ଆରେ ଶରଦ ପାୱାର, ଯଦି ଆଜି ଭାରତ ବର୍ଷ ସ୍ୱାଧୀନ ହେଇଛି କଂଗ୍ରେସ ପାଇଁ, ଅବେ ଶରଦ ପାୱାର, କଂଗ୍ରେସରେ ରହି ପଇସା କମେଇଛୁ ତୁ ଚିନି ମିଲ୍ ଜରିଆରେ। ଆଜି ତୁ ପଇସାରେ କିଣା ବିକା ହେଇଗଲୁ, ପାୱାରରେ କିଣା ବିକା ହେଇଗଲୁ। ଠିକ ତୋ ରାଜନୀତି। ଘୋର ଅନ୍ୟାୟ ହେଇଛି, ୟାର ଜବାବ।